ମୋର ପ୍ରିୟ ଭାଇ ଭଉଣୀମାନେ, ଭାରତୀୟ ନାଗରିକମାନେ, ସମସ୍ତଙ୍କୁ ସ୍ୱାଧୀନତା ଦିବସର ଜୟ ଯୀଶୁ। ଆଜି ଆମେ ବାଇବଲରୁ ଶୁଣିବା ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟ 46 ପଦଠାରୁ। ମାରିଆ କହିଲେ, ମୋର ଆତ୍ମା ପ୍ରଭୁଙ୍କର ସ୍ତୁତିଗାନ କରେ, ମୋର ଆତ୍ମା ମୋର ତ୍ରାଣକର୍ତ୍ତା ଈଶ୍ୱରଙ୍କଠାରେ ଉଲ୍ଲସିତ, କାରଣ ସେ ତାଙ୍କ ଦୀନ ଦାସୀ ପ୍ରତି ଦୃଷ୍ଟିପାତ କରିଅଛନ୍ତି। ଆଜିଠାରୁ ପୁରୁଷାନୁକ୍ରମେ ସମସ୍ତେ ମୋତେ ଧନ୍ୟ କହିବେ, କାରଣ ସର୍ବଶକ୍ତିମାନ ମୋ ପ୍ରତି ମହତ୍କର୍ମ ସାଧନ କରିଅଛନ୍ତି, ତାଙ୍କ ନାମ ପବିତ୍ର ଅଟେ। ଯେଉଁମାନେ ତାଙ୍କୁ ଭୟ କରନ୍ତି, ସେମାନଙ୍କ ପ୍ରତି ତାଙ୍କର ଦୟା ବଂଶାନୁକ୍ରମେ ରହିଥାଏ। ସେ ଆପଣା ବାହୁ ବଳ ପ୍ରଦର୍ଶନ କରିଅଛନ୍ତି ଏବଂ ଅହଙ୍କାରୀମାନଙ୍କୁ ସେମାନଙ୍କ ହୃଦୟର ଭାବନାରେ ଛିନ୍ନ ଭିନ୍ନ କରିଅଛନ୍ତି। ସେ ପରାକ୍ରମୀମାନଙ୍କୁ ସିଂହାସନଚ୍ୟୁତ କରି ଦୀନହୀନଙ୍କୁ ସେ ଉନ୍ନୀତ କରିଅଛନ୍ତି। ସେ କ୍ଷୁଧିତ ଲୋକଙ୍କୁ ଉତ୍ତମ ଖାଦ୍ୟରେ ପରିତୃପ୍ତ କରିଅଛନ୍ତି ଏବଂ ଧନୀମାନଙ୍କୁ ଶୂନ୍ୟ ହସ୍ତରେ ଫେରାଇ ଦେଇଅଛନ୍ତି। ଆବ୍ରାହମ ଏବଂ ତାଙ୍କ ବଂଶଧାରାକୁ ଚିରକାଳ ସହାୟତା ପ୍ରଦାନ କରିବେ ବୋଲି ଆମ ପିତୃପୁରୁଷମାନଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ସ୍ମରଣ କରି ସେ ଆପଣା ଦାସ ଇସ୍ରାଏଲଙ୍କୁ ସାହାଯ୍ୟ କରିଅଛନ୍ତି। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ଈଶ୍ୱରଙ୍କୁ ଧନ୍ୟବାଦ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଭାରତର ଖ୍ରୀଷ୍ଟିଆନ ଲୋକମାନଙ୍କୁ ଗୋଟିଏ ଡବଲ ପର୍ବ ଦିବସ, କାଥଲିକ ଖ୍ରୀଷ୍ଟିଆନ ହିସାବରେ ଆମେ ଆଜି କୁମାରୀ ମାରିଆଙ୍କର ସ୍ୱର୍ଗୋନ୍ନୟନ ପର୍ବ ପାଳନ କରୁଛୁ। ମାରିଆଙ୍କର ବିନା ପାପର ଗର୍ଭସମ୍ଭବତା ସେ ପଦବୀକୁ ମାନ୍ୟ କରି ପ୍ରଭୁ ପରମେଶ୍ୱର ମାରିଆଙ୍କ ଶରୀରକୁ ଆମର ସାଧାରଣ ଶରୀର ଭଳି ସେ ଧୂଳିରେ ମିଶିବାକୁ ସେ ଇଚ୍ଛା କରୁନାହାନ୍ତି। ତେଣୁ ମା ମାରିଆଙ୍କର ଏ ପାର୍ଥିବ ଜୀବନୀର ଶେଷ ମୁହୂର୍ତ୍ତରେ ସେ ଶାନ୍ତିରେ ନିଦ୍ରିତ ହେଉଅଛନ୍ତି। ସେହି ନିଦ୍ରିତ ଅବସ୍ଥା ତାଙ୍କର ମୃତ୍ୟୁ ମଧ୍ୟ ପ୍ରାୟ ଯେଭଳି ତାଙ୍କର ପ୍ରସବ ହେଇଥିଲା ବିନା କଷ୍ଟରେ, ବିନା ବ୍ୟାକୁଳତାରେ ଏବଂ ବ୍ୟଥାରେ, ସେହିଭଳି ତାଙ୍କର ଏହି ପୃଥିବୀରେ ଥିବା ବିଦାୟ ମଧ୍ୟ ବହୁତ ଶାନ୍ତିରେ ଏବଂ ନୀରବତାରେ ସେ ନିଦ୍ରିତ ହେଇଥିଲେ। ସେ ନିଦ୍ରିତ ଅବସ୍ଥାରେ ହିଁ ତାଙ୍କୁ ସମାଧିସ୍ଥ କରୁଅଛନ୍ତି ଲୋକମାନେ। ଆମେ ଗୋଟିଏ କିମ୍ବଦନ୍ତୀ ଅନୁଯାୟୀ ସେ ଯେ ମା ମାରିଆଙ୍କୁ ସମାଧି ଦେଲା ସମୟରେ ଥୋମସ୍ 12 ଜଣଙ୍କ ମଧ୍ୟରୁ ଜଣେ, ତାଙ୍କର ଅନୁପସ୍ଥିତିରେ ଏକା ସେ ସମାଧି କାର୍ଯ୍ୟ ଅନୁଷ୍ଠିତ ହେଇଥିଲା। ନେକ୍ସଟ ଦିନ ଯେତେବେଳେ ଥୋମସ୍ ଆସିଲେ, ସେ ଜିଦ୍ କଲେ ଯେ ମୋତେ କେମିତି ମଧ୍ୟ ମାରିଆଙ୍କର ସେ ପୁଣ୍ୟ ଶରୀରକୁ ଅନ୍ତତଃ ଗୋଟିଏ ଦୃଷ୍ଟି ହେଲେ ଦେଖିବାକୁ ମୋର ଇଚ୍ଛା ଅଛି। ତଦନୁଯାୟୀ ସମସ୍ତେ ସେମାନେ ସମାଧିକୁ ଯାଉଅଛନ୍ତି ଏବଂ ସମାଧି ଖୋଲୁଛନ୍ତି। ଆଶ୍ଚର୍ଯ୍ୟର କଥା, ସେ ସମାଧି ସେଠାରେ ଶୂନ୍ୟ ହେଇକି ଦେଖାହେଲା, ମା ମାରିଆଙ୍କର ଶରୀର ସେଠାରେ ଦିଶିଲା ନାହିଁ। ତେଣୁ ଆଦିମ ଶତାବ୍ଦୀ ଠାରୁ ଖ୍ରୀଷ୍ଟିଆନ ଲୋକମାନେ ମା ମାରିଆଙ୍କୁ ଆତ୍ମା ଏବଂ ଶରୀର ସହିତ ସ୍ୱର୍ଗକୁ ଉନ୍ନୀତ କଲେ ବୋଲିକିରି ବିଶ୍ୱାସ କରି ଆସୁଥିବା ଗୋଟିଏ ବିଷୟବସ୍ତୁ। 1950 ମସିହା ନଭେମ୍ବର 1 ତାରିଖରେ ପୁଣ୍ୟପିତା ଦ୍ୱାଦଶ ପିଓ ବହୁତ ପ୍ରାର୍ଥନାରେ ଏବଂ ଧ୍ୟାନାତ୍ମକ ଷ୍ଟଡି ପରେ ସେ ଗୋଟିଏ ବିଷୟ ବିଶ୍ୱାସୀ କାଥଲିକ ବିଶ୍ୱାସୀମାନଙ୍କ ପାଇଁ ଘୋଷଣା କରିଦେଲେ ଯେ ମା ମାରିଆଙ୍କୁ ପ୍ରଭୁ ଆତ୍ମା ଏବଂ ଶରୀର ସହିତ ସ୍ୱର୍ଗକୁ ଉନ୍ନୀତ କରିଅଛନ୍ତି। ସେହିଭଳି ମା ମାରିଆଙ୍କର ସ୍ୱର୍ଗୋନ୍ନୟନର ବିଷୟ ଆମେ କାଥଲିକ ଲୋକମାନଙ୍କ ପାଇଁ ଗୋଟିଏ ବିଶ୍ୱାସର ଗୋଟିଏ ବିଷୟବସ୍ତୁ ହେଇକରି ସେ ଘୋଷଣା କରିଥିଲେ। ଆମେ ମାନବ ସନ୍ତାନମାନଙ୍କ ପାଇଁ ଆମର ଆତ୍ମା ଏବଂ ଶରୀର ପାଇଁ ଗୋଟିଏ ଉଦ୍ୟାନ ଅପେକ୍ଷା କରି ରହୁଛି ବୋଲିଥିବା ଗୋଟିଏ ବିଷୟ ହେଉଛି, ଏଥିରୁ ଆମେ ଜାଣିବାକୁ ପଡ଼ିବ। ଆମ୍ଭେମାନେ ତେଣୁ ଆମର ଆତ୍ମା ଏବଂ ଶରୀରକୁ ଈଶ୍ୱରଙ୍କର ମନ୍ଦିର ଭଳି ପବିତ୍ର ଭାବରେ ସଂରକ୍ଷଣ କରି ଆମର ମୃତ୍ୟୁ ପର୍ଯ୍ୟନ୍ତ ସୁନ୍ଦର ଭାବରେ ରହିବା ପାଇଁ ଏହା ଏ ମହାରହସ୍ୟ ଆମକୁ ଆମନ୍ତ୍ରଣ କରିଛି। Praise the Lord. ଆମ ଦେଶର ସ୍ୱାଧୀନତା ପାଇଁ ବିପ୍ଳବ ଆରମ୍ଭ କରିଥିବା ଏବଂ ବହୁତ କଷ୍ଟ ସହିଥିବା ଧୀର ସେନାନୀମାନଙ୍କୁ ଆମେ ଆଜି ବିଶେଷ ଭାବରେ ସ୍ମରଣ କରିଥିବା ଅବସରରେ ସେମାନଙ୍କୁ ନେତୃତ୍ୱ ଦେଇଥିବା ଆମ ରାଷ୍ଟ୍ର ପିତା ମହାତ୍ମା ଗାନ୍ଧୀ ଏବଂ ତାଙ୍କର ସହଚରମାନେ, ଏହିଭଳି ସୁଭାଷ ଚନ୍ଦ୍ର ବୋଷ ଇତ୍ୟାଦି ରାଷ୍ଟ୍ର ନେତାମାନଙ୍କୁ ଆମେ ସ୍ମରଣ କରିଥିବା ସୁନ୍ଦର ଦିବସ ମଧ୍ୟ ହେଉଛି ଆଜି। ଏତେ ସୁନ୍ଦର ଆଜି ଆମେ ଏହି ଭଳି ଉତ୍ତମ ଜଣେ ମାତା, ଭାରତ ମାତାଙ୍କ ସନ୍ତାନ ପଦବୀରେ ଆମେ ପାଇଥିବାରୁ ନିଜ ନିଜକୁ ଆମେ ଗର୍ବିତ କରିବା କଥା। ଆମ ଏହି ଭାରତ ଦେଶରେ ଭିନ୍ନ ଭିନ୍ନ ଭାଷୀ, ଭିନ୍ନ ଭିନ୍ନ ସଂସ୍କୃତି ଏବଂ ଭିନ୍ନ ଭିନ୍ନ ଧର୍ମସ୍ଥ ଲୋକମାନେ ଏତେ ଶାନ୍ତିରେ ଏବଂ ଏକତାରେ ରହୁଥିବାଟା ବଡ଼ ଗୋଟିଏ ଆନନ୍ଦର କଥା। ଆମ୍ଭେମାନେ ମଧ୍ୟ କେବେ ମଧ୍ୟ ଆମ ରାଷ୍ଟ୍ର ଜନତାକୁ ବିଭାଗ କରିବାକୁ ଚେଷ୍ଟା ନ କରି ସବୁ କ୍ଷେତ୍ରରେ ଏକତାରେ ଏବଂ ଭଦ୍ରତାରେ ଆଗେଇ ନେବା ପାଇଁ ଆମେ ଭାରତ ନାଗରିକ ହିସାବରେ ଆମେ ପ୍ରତ୍ୟେକ ଜଣଙ୍କର ଗୋଟିଏ କର୍ତ୍ତବ୍ୟ ରହୁଛି। ଆମେ ଆମର ଏହି ପଦବୀରେ ଗର୍ବିତ ହେବା ସାଥେ ଭାରତ ଜନତାର ଏକତା ଏବଂ ଭଦ୍ରତା ଆମ୍ଭେମାନେ ଦୃଷ୍ଟି ରଖି କାମ କରିବା। ମେରା ଭାରତ ମହାନ।